ଖବର ଓଡ଼ିଶା।
ମାନେ ସାଙ୍ଗେ ସାଙ୍ଗେ ଏଇଟା ଖସିଲା, ମହାପ୍ରଭୁ ଖସିଲେ, ଯାହାଫଳରେ କି ରୋକି ହେଲାନି। କିନ୍ତୁ ଏଇ ଯେଉଁ ଘଟଣାଟା କାଲି ଘଟିଲା, ଏ ଘଟଣାଟା ଗୋଟେ ପ୍ରଥମ ଥରରେ ଘଟିଲା। କିନ୍ତୁ ମହାପ୍ରଭୁ ରଥ ଉପରେ ଆସିଲା ବେଳେ ଦୁଇପଟ ସାଇଡ଼୍ରେ ସେମିତିକା ସାଇଡ଼୍ରେ ପଡ଼ନ୍ତି, ସେମିତିକା ମୁହଁ ମାଡ଼ିକି ଏପଟକୁ ସାଇଡ଼୍ ହୁଅନ୍ତି, ସେପଟ ସାଇଡ଼୍, କିନ୍ତୁ ଲୋକଙ୍କର କାହାର କିଛି କ୍ଷତି ହୋଇନି। ଆଉ ଆପଣମାନଙ୍କର ସିନା ଭିତରେ ଏଇଠି ଦେଖୁଛନ୍ତି, ଗଣମାଧ୍ୟମ ଦେଖୁଛନ୍ତି, କିନ୍ତୁ ଭିତରେ ଆମର ଗର୍ଭଗୃହ ଭିତରୁ ଚଢ଼ିଲା ବେଳେ ବି ସେମିତି ମହାପୁରୁଷ ସେମିତି ହେଇ ହେଇକି ଯାଆନ୍ତି। କିନ୍ତୁ କାଲି ଯେଉଁ ଘଟଣାଟା ଘଟିଲା, ବାସ୍ତବରେ ସେଠି ଯେଉଁ ଆମର ଯେଉଁ ଛେନାପଟା ଯେଉଁ ନାଗି ହୁଏ, ବାହୁଟି ଆଉ କୁସୁମ, ଉପରଟା ହେଲା କୁସୁମ, ଦୁଇପଟ ସାଇଡ଼୍ରେ ହେଲା ବାହୁଟି। ସେ ବାହୁଟି ମାନେ ଶ୍ରୀରଙ୍ଗକୁ ବିପଦ ନ ଆସିବା ପାଇଁକା ଏ ସିଷ୍ଟମ୍ ହୁଏ ପହଣ୍ଡିରେ। ଆମର ଯେଉଁ ଦଉଡ଼ିଟା, ଯେଉଁ ଆମର ଯେଉଁ ପାଟ ଦଉଡ଼ି ଯେଉଁ ପଛପଟ କୁସୁମରେ ବନ୍ଧା ହେଇକି ଯେଉଁ ଟଣା ହୁଏ, ସେ ଦଉଡ଼ିଟାକୁ ଆମର ଯେଉଁ ପଛପଟ ଯେଉଁ ପିଲା ଥିଲେ, ସେ ତାକୁ କହୁଛନ୍ତି ଏଇଟା ଲୁଜ୍ ଅଛି, ଏଇଟାକୁ ତୁମେ ଟିକେ ଭଲ କି ଟାଇଟ୍ କରି ବାନ୍ଧ। ସେଇଟା ସେ ଯେଉଁ ପିଲାମାନେ ଯେଉଁ ଥିଲେ, ପୁରୁଖା ଲୋକ ତାଙ୍କର କିଏ ନଥିଲେ, ସେଇଟାକୁ ସେ ସେମିତି ସେ ଗଳି ଦେଇ ପଡ଼ିଲେ, ଯାହାଫଳରେ କି 5, 10, 15 ମିନିଟ୍, 20 ମିନିଟ୍ ଖଣ୍ଡେ ଲେଟ୍ ହେଲା। ଆମର ଯେଉଁ ବନ୍ଦାପନା ଆଉ ବିଡ଼ିଆ ଆଉ ଯେଉଁ ଘଷା ଜଳ, ଏଇଟା 10-15 ମିନିଟ୍ ଡେରି ହେଲା। ଯେହେତୁ ଗହଳି ହେଇଥିଲା, ଛୁଆଁ ହେଇଯିବ, ସେଥିପାଇଁ ଯିବାକୁ ରାସ୍ତା ଟିକେ ନଥିଲା ପିଲା ଡେରି ହେଇଗଲା। ସେଇ ସମୟରେ ଯେତେବେଳେ ବିଜେ କାହାଳି ବାଜିଗଲା, ଯେତେବେଳେ ସାଙ୍ଗେ ସାଙ୍ଗେ ମହାପୁରୁଷ ଯେତେବେଳେ ବାହାରିବାକୁ ପାଇଲେ, ସେଇ ସମୟରେ ଯେତେବେଳେ ଦୋହଲ ହେଲା, ତାଙ୍କର କୁସୁମରୁ ସେ ଦଉଡ଼ିଟା ଖସିଗଲା। ଯାହାଫଳରେ ଆଗପଟେ ଯିଏ ଥିଲେ ସେ ଜାଣିନାହାନ୍ତି ଏଇଟା ଖସି ଯାଇଛି ବୋଲିକା। ମାନେ ସାଙ୍ଗେ ସାଙ୍ଗେ ଏଇଟା ଖସିଲା, ମହାପ୍ରଭୁ ଖସିଲେ, ଯାହାଫଳରେ କି ରୋକି ହେଲାନି। ତାପରେ ଚାରର ଆମର ତିନିଟା ଚାର ଯେଉଁ ବନ୍ଧା ହୁଏ, ତିନିଟା ଚାରିଟା ଚାର ପରେ ଗୋଟେ ଗୋଟେ ହସିଆ ଦିଆ ହୁଏ। ମହାପ୍ରଭୁ ଖସି ଆସିଲା ପରେ ସେ ଗୋଟେ ଗୋଟେ ହସିଆ ସେଇଟା ଉଞ୍ଚୁ ହେଇକି ଥିବ, ମହାପ୍ରଭୁ ସେଠି ଆସି ଖସି ରହିଯିବେ। ତିନିଟା ଚାରିଟା ଷ୍ଟେଜ୍ ପରେ ଗୋଟେ ଗୋଟେ ଷ୍ଟେପ୍ ପରେ ଗୋଟେ ଗୋଟେ ସେମିତି ହସିଆ ରହେ। ସେଇଟା ଟିକେ ଏଇଥର ଟିକେ ନାକୁ କମ୍ ଥିଲା, ଯାହାଫଳରେ କି ମହାପ୍ରଭୁ ଡାଇରେକ୍ଟ ଖସିକି ପଳେଇ ଆଇଲେ। ଆଉ ସେମିତି ଯାହା ହେଇଥିଲା ହେଇଥିଲା, ବା ସମସ୍ତେ ସେମାନେ ଯେଉଁମାନେ ଯାହାର ଯାହା ହେଇଥିଲା, ସେମାନେ ଯାହା ଆସିକି ବର୍ତ୍ତମାନ ସବୁ ମହାପ୍ରଭୁଙ୍କ ସେବା କରିସାରିଲେଣି। ଆଉ ସେମିତି କିଛି ନାହିଁ।
ଆମ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ ଓ ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ଦେଖୁଛନ୍ତି ଏ ଖବର ଓଡ଼ିଶା।